ଜୀବନ ସାରା ଦାସୀ ହେଇକି ରହିବେ।
ହେ ମାନବ, ଆରେ ଏ ଝିଅ କିଏ?
ବାବା,
ଏ ଦୀପାଳି ମୋ ମନର ମାନସୀ। ମୋ ମୁହଁରୁ ଯାର ରୂପ ଗୁଣର ବର୍ଣ୍ଣନା ଶୁଣି ଆପଣ ତାକୁ ସ୍ୱପ୍ନର ବୋହୂ ବୋଲି ସ୍ୱୀକୃତି ଦେଇଥିଲେ, ଏ ସେଇ ଦୀପାଳି।
ସବୁ ସ୍ୱପ୍ନ, ସବୁ କଳ୍ପନା, ସବୁ ଆଶା, ସବୁ ପ୍ରତିଶ୍ରୁତି ଆଉ ସବୁ ସ୍ୱୀକୃତିକୁ ଦୀପାଳି ତା ଦୀପ ଶିଖାରେ ଜାଳି ଦେଇ ମହାରାଣୀ ଶେଫାଳୀଙ୍କର ସେବିକା ଚାକରାଣୀ ଦାସୀ ପାଲଟି ଯାଇଛି।
ଆସ ବାବା, ଏଟା ମୁଁ କେବେ ହବାକୁ ଦେବିନି, କେବେ ହବାକୁ ଦେବିନି।
ସବୁ ହେଇସାରିଛି ମାନବ, ତମେ ଯେତେ ଚାହିଁଲେ ବି ତାକୁ ବଦଳେଇ ପାରିବନି।
ମୁଁ ବଦଳାଇ ଦେବି। ଏବେ ଏଇ ମୁହୂର୍ତ୍ତରେ ତମ ହାତ ଧରି ମୁଁ ଅନେକ ଦୂରକୁ ଚାଲିଯିବି। ଆସ ଆସ।
ବିଧିର ବିଧାନ କିପରି ତମେ କଣ ସ୍ୱୟଂ ଭଗବାନ ଚାହିଁଲେ ବି ସେ ବିଧିର ବିଧାନକୁ କେବେ ବଦଳେଇ ପାରିବେନି।
ଆରେ ଦୀପାଳି, ତମେ କାହିଁକି ଦୀପାଳି, କାହିଁକି ନିଜ ପରିଚୟକୁ ସାରା ଜୀବନ ପାଇଁ ତମେ ଆପଣେଇ ନେଲ?
ଯୋଉ ଉତ୍ତର ମୋ ବସରେ କିଛି ପରିବର୍ତ୍ତନ କରିପାରିବନି, ସେମିତି ଉତ୍ତର ଦେବାକୁ ମୁଁ କିଛି ବି ଚାହେଁନି।
କଣ ପାଇଁ ତମେ ଚାହଁନି? ହଁ, କଣ ପାଇଁ ତମେ ଡରିଗଲ? ଆରେ ଏ ଦେଶର ଆଇନ କାନୁନ ମରିଯାଇନି।
ଏ ଝିଅ, ମୁଁ ତତେ କଥା ଦଉଛି, ମୁଁ ତୋ ପଛରେ ଠିଆ ହେବି।
ହଁ, ଖାଲି ବାବା ନୁହନ୍ତି, ମୁଁ ବି ତମ ପଛରେ ଛିଡ଼ା ହେବି। ଆବଶ୍ୟକ ପଡ଼େ ଏମାନଙ୍କୁ ଜେଲରୁ ଅନ୍ଧାରୀ ସେଲ୍ ପର୍ଯ୍ୟନ୍ତ ଟାଣି ନେବି।
ସେସବୁ ପରେ କରିବ, ଆଉ ମହାରାଣୀଙ୍କ ପାଦରେ ପଡ଼ି ତମେ କ୍ଷମା ମାଗ।
ମୁଁ କ୍ଷମା ମାଗିବି? ହେଲେ କାହିଁକି?
କାହିଁକି ନା ତୁ ଆମକୁ ହାତ ଉଠେଇଛୁ, ଗୋଟେ ଜୀବନକୁ ମାରିଦେବାକୁ ଚେଷ୍ଟା କରୁଛୁ।
ଖାଲି ସେତିକି ନୁହେଁ, ମୋର ରଜା, ପ୍ରତାପଗଡ଼ ରଜା ମତେ ମାରିକି ଲହୁଲୁହାଣ କରିଦେଇଛି।
ଆରେ ତମେ ଦିଟା ତମ କୃତକର୍ମର ଫଳ ପାଇଛ।
ଆପଣଙ୍କ ବଡ଼ ପୁଅ ପ୍ରତାପଗଡ଼ ରାଜା ମହାରାଣୀଙ୍କୁ ହାତ ଉଠେଇ ତାକୁ ଜୀବନରୁ ମାରିଦେବା ପାଇଁ ଭୁଲ କରି କୁକର୍ମ କରିଛନ୍ତି, ସିଏ ବି ଦଣ୍ଡ ପାଇବା ଦରକାର। ହେ ପ୍ରତାପଗଡ଼ ରାଜା, ହେ ମହାରାଣୀ, ମାନବ କରିଥିବା ଭୁଲ ପାଇଁ ଆପଣମାନେ ଦଣ୍ଡ ବିଧାନ କରନ୍ତୁ।
ମୁଁ କୌଣସି ଭୁଲ କରିନି, ମୁଁ ଦଣ୍ଡ ପାଇବାକୁ ବାଧ୍ୟ ନୁହେଁ।
ତମେ ମାନିବାକୁ ବାଧ୍ୟ। ନ ମାନ ତାହେଲେ ତମେ ମୋ ମଲା ମୁହଁ ଦେଖିବ। ହଁ ଦୀପାଳି, ମୁଁ କହୁଛି, ଯଦି ପ୍ରକୃତରେ ଭଲ ପାଉଥାଅ ତାହେଲେ ତମେ ଦଣ୍ଡ ଗ୍ରହଣ କର, ତା ନହେଲେ ତମେ ମୋ ମଲା ମୁହଁ ଦେଖିବ।
ଆରେ ମୋ ଭଲ ପାଇବା ଛଅନା ନଥିଲା କି ଛଅନା ନାହିଁ, ଆଉ ସେଇଟା ଏଇଠି ଏବେ ମୁଁ ପ୍ରମାଣ କରିଦେବି। ଆସନ୍ତୁ ଆସନ୍ତୁ ରାଜା ସାହେବ, ମତେ ଦଣ୍ଡ ଦିଅନ୍ତୁ, ଦିଅନ୍ତୁ ମହାରାଣୀ, ମତେ ଦଣ୍ଡ ଦିଅନ୍ତୁ। ଆସନ୍ତୁ ରାଜା ସାହେବ, ମୁଁ କରିଥିବା ଭୁଲ ପାଇଁ ମତେ ଦଣ୍ଡ ଦିଅନ୍ତୁ। ରାଜା ସାହେବ,
ତାର କିଛି ବି ଅପରାଧ ନାହିଁ। ସେ ଯାହା ସବୁ ଅପରାଧ କରିଛି କେବଳ ମୋ ପାଇଁ କରିଛି। ଆପଣ ମତେ ମାଡ଼ ମାରିବାରୁ ବିଚରାଟା ସହି ପାରିଲାନି। ଆରେ କେମିତି ବା ସହିବ? ସେ ପୁରା ତା ନିଜ ଜୀବନ ଠାରୁ ମତେ ଭଲ ପାଏ, ତେଣୁ ତାର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ଆପଣ ତାକୁ ଦୟା କରନ୍ତୁ, ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ରାଜା ସାହେବ। ବନ୍ଦ କର ଖାସ୍। ମାନବ ମର୍ଦ୍ଦରାଜ ମୋ ଉପରକୁ ହାତ ଉଠେଇ ଯେତିକି ଅପରାଧ କରିଛି, ଏ ପ୍ରତାପଗଡ଼ ମହାରାଣୀଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରି ତାଠାରୁ 100 ଗୁଣା ଅଧିକ ଅପରାଧ କରିଛି। ତେଣୁ ଆଜି ଦଣ୍ଡ ବିଧାନ କରିବେ ସ୍ୱୟଂ ମହାରାଣୀ।
ଲୋଳା ବସିବ। ତା ଆଖିରୁ ଲୁହ ଝରିଲେ ତୋ ଆଖିରୁ ଲହୁ ଝରିବ। ଭାରି ମଜା ଲାଗିବ ମତେ। ମୁଁ ତତେ କହିଥିଲି ନା, ନିଷ୍ପତ୍ତି ବଦଳେଇ ଦେ, ନହେଲେ ବର୍ବାଦ କରିଦେବି। ଏଇ ଦେଖ, ମୁଁ ଆଜି କେମିତି ତମ ଦି ଜଣଙ୍କୁ ବର୍ବାଦ କରିଦେଲି।
ଆଇ ଦେଅ ପିତାଶ୍ରୀ, ଆଉ ଠିଆ ହେଲ କାହିଁକି? ଯାଅ, ଚାବୁକଟା ନେଇ ଆସ। ଆରେ ଯାଅ ପରା କହିଲି।
ରାଜା ସାହେବ, ଆପଣଙ୍କର ଚାବୁକ। ଏ ଧନ, ମୋ ଧନ, ଗୋଟାଏ କଥା ମନେ ରଖିବୁ, ମହାରାଣୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଏ ଝିଅକୁ ତୁ 100 ପାହାର।